ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଚୁ ଭାଇ ବ୍ଲଗ୍ସକୁ। ଆପଣମାନେ ଦେଖିକି ଭାବୁଥିବେ ଭିଡ଼ିଓଟିକୁ, କ'ଣ ଆଜି ଶିଳ ବଟାରେ କ'ଣ ହେଉଛି? ଭାଇ, ଶିଳରେ ତ ବଟା ହେଉଛି, ମାନେ ଆଜି ନିଶ୍ଚୟ ଆଇଁଷ ଗୋଟେ ହେଉଥିବ ନା ଆଉ ନା କ'ଣ କହୁଛ? ତାହେଲେ ଆଜି ଦେଖିବେ ଆପଣ ଶିଳ ବଟା ରୋହି ମାଛ ତରକାରୀ ପୁରା ଆଉ କଷ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଆ ଘରର ସମ୍ପୂର୍ଣ୍ଣ ରୋଷେଇ ଆଉ ଭଲ ଭାବେ ଜଣାନ୍ତୁ। ଭାଇ, ଆମ ଘରେ ତ ପୁରା ଆଇଁଷ ତରକାରୀରେ ରିଫାଇନ୍ ତେଲରେ ରୋଷେଇ ହୁଏ। ଆଉ ଆପଣଙ୍କ ଘରେ ସୋରିଷ ତେଲ ହୁଏ କି ରିଫାଇନ୍ ତେଲ ହୁଏ? ଭାଇ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଆମକୁ ଜଣାଇବେ। ଆଉ ଯେଉଁଠି ମାଛ ଆଣିବାକୁ ମୁଁ ଯାଇଥିଲି ଭାଇ, ସେଠି ଯେଉଁ ମାଛ ବାଲା ଯେଉଁ ଷ୍ଟାଇଲରେ ମାଛ କାଟିଲା, ମୁଁ ଭିଡ଼ିଓଟା କରିଥିଲି, ଭାବୁଥିଲି ଭଲ ହେଇଥାନ୍ତା। ବଢ଼ିଆ ଭାବରେ ପୁରା ଜିଅନ୍ତା ରୋହି ମାଛ ଦେଲା କାଟିକିରି। ଅବଶ୍ୟ ଆମ ଘରେ କେହି ମୁଣ୍ଡ ଖାଆନ୍ତିନି, ମୁଁ ପେଟି ପିସ୍ ଯାହା ଆଣିଛି। ଆପଣଙ୍କ ଘରେ ହେଉଥିବ କ'ଣ ନା ମସଲା ପକାଇ ସାରିଲା ପରେ ଲଙ୍କାଗୁଣ୍ଡ ପଡ଼େ କିମ୍ବା ହଳଦୀ ଗୁଣ୍ଡ ପଡ଼େ ନା? ଆମ ଘରେ ଗରମ ତେଲ ଗରମ ହେବ ମାନେ ଗରମ ତେଲରେ ଲଙ୍କାଗୁଣ୍ଡ ଆଉ ତା ସାଙ୍ଗେ ଶିଳ ବଟା ବେସର ପୁରା ପଡ଼ିବ। ସେ ଯେଉଁ ବାସ୍ନା, ଆହ, ପୁରା ଆପଣଙ୍କ ମନ ଭରିଯିବ। ସେ ବାସ୍ନାରେ ପୁରା ପେଟ ପୁରିଯିବ। ତମେ ଭାବିବ ଯେ ତରକାରୀ କ'ଣ ଖାଇବି, ଖାଲି ମସଲା ଖାଇଦେବି। ଯାହା କୁହ ଭାଇ, ଓଡ଼ିଆ ଘରର ଖାଇବା ଆଉ କେଉଁଠି ମିଳିବନି। ଏଇଟା କେବଳ ଆମ ଘରେ ନୁହଁ, ସମସ୍ତଙ୍କ ଘରେ ୟୁନିକ୍ ଟାଇପ୍ର ରୋଷେଇ ହେଉଥିବ। ଆପଣଙ୍କ ଘରେ ମାନେ କେମିତି ରୋଷେଇ ହୁଏ ଟିକେ କମେଣ୍ଟ ବକ୍ସରେ କହିବ। ଆଉ ଭିଡ଼ିଓକୁ ସ୍କିପ୍ ଜମା କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲରେ ଦେଖନ୍ତୁ, ପୁରା ମଜା ଆସିଯିବ ଭିଡ଼ିଓ ଦେଖିବାକୁ। ଓହ, ଏ ଯେଉଁ ଖାଇବା ଆଉ କେଉଁଠି ମିଳିବନି। ଆଉ ତା ସାଙ୍ଗକୁ ଚୁଲି ରୋଷେଇ। ଗ୍ୟାସ୍ ଯେତେ ପ୍ରକାର ରୋଷେଇ କର ଭାଇ, ଚୁଲି ରୋଷେଇର ସ୍ୱାଦ ଆଉ କେଉଁଠି ମିଳିବନି ବା। ଖାଲି ରୋଷେଇ ନଙ୍ଘା, ଚୁଲି ରୋଷେଇ ପୁରା ନଙ୍ଗା। ଆଉ ଭାଇ, ମାଛ ରୋଷେଇ କରିବା ଶୈଳୀ ଅଲଗା ପ୍ରକାର ଥିବା ଦରକାର। ଆପଣ ଯଦି ମସଲାକୁ ନେଇକି ସ୍ୱାଦ ଅନୁସାରେ ଲୁଣ ପକାଇ ପାଇଲେ କି ମସଲା ପକାଇ ପାଇଲେ, ସେଇ ମସଲା ମାନେ ମସଲାର ବାସ୍ନା ଆପଣଙ୍କ ପେଟ ପୁରିଯିବ। ଯାହା କୁହନ୍ତୁ, ଅଲଗା ପ୍ରକାର ଆଜି ଖାଇବାଟା ହେବ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ। ହଁ, ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ଭୁଲନ୍ତୁନି। ଆଉ ଓଡ଼ିଆ ଘରରେ ଏମିତି କେଉଁ ରୋଷେଇ ନାହିଁ ଯେଉଁ ରୋଷେଇରେ ଆଳୁ ପଡ଼ିନଥିବ। ଆଳୁ ବିନା ଲାଗୁଛି ଆମ ଓଡ଼ିଆ ଘରର ରୋଷେଇ ଅଧା। ଭଜା ହେଉ, ଡାଲି ହେଉ, ଯେକୌଣସି ଜିନିଷ ହେଉ, ଆପଣ ସବୁଥିରେ ଆଳୁ ନିଶ୍ଚୟ ନ ପଡ଼ିଲେ ହେବନି। ଛୋଟ ପରିବାର ହେଉ କି ବଡ଼ ପରିବାର ହେଉ, ଅଳ୍ପ ଟିକେ ତରକାରୀ ହେଲେ ମଧ୍ୟ ଆଳୁ ନିଶ୍ଚୟ ପଡ଼ିବ। ଆଳୁ ପଡ଼ିବା କଥା ପଡ଼ିବ, ଆଳୁ ବିନା ପୁରା ରୋଷେଇ ଅଧା। ଆଉ ରୋହି ମାଛ ଦେଖିପାରୁଛନ୍ତି, ପୁରା ମୁଣ୍ଡ ଗୋଟାଏ ନାହିଁ। ମୁଣ୍ଡ ତ ଆମ ଘରେ ଖାଆନ୍ତିନି, ମୁଁ ବି ଖାଏନି। ଯାହା ପେଟି ପିସ୍ ଆଣିଛି, ଗୋଟେ ଲାଞ୍ଜ ପିସ୍ ଲାଞ୍ଜ ଆଣିଛି। ଆଉ ଟମାଟର ନ ପଡ଼ିଲେ ତ ହେବନି। ଆଉ ଟମାଟୋ ବିନା ପୁରା ସବୁ ଅଧା। ଟମାଟୋ ମସଲାରେ ପଡ଼ିବା କଥା ପଡ଼ିବ। ଟମାଟୋ ଧନିଆ ପତ୍ର ନହେଲେ ହେବ କୁଆଡ଼େ? ଟମାଟୋ ପଡ଼ିବା କଥା ପଡ଼ିବ, ଯାହା କୁହନ୍ତୁ ଭାଇ। ଟମାଟୋ ପକେଇକିରି ପୁରା ଭଲ ଭାବରେ ମସଲା କଷ। ମସଲାଟା ଆପଣ ଯେତେ କଷେଇ ପାରିବେ, ସ୍ୱାଦଟା ସେତେ ତରକାରୀରେ ବଢ଼ିଯିବ। ସ୍ୱାଦଟା ବଢ଼ିଲେ ସିନା ଖାଇବାକୁ ମନ ପୁରା ପୁରିଯିବ। ଯେତେ ପ୍ରକାର ଯାହା କରୁଛ କର, ଆଉ ମସଲା କଷେଇଲେ ମାନେ ଆଳୁ ବି ତା ଦେହରେ ପକେଇକି କଷେଇବ ସବୁବେଳେ। ଆଳୁ ବିନା ତ ମୁଁ କହିଥିଲି ଆଉ ତରକାରୀ ଅଧା, ଆଉ ଯେକୌଣସି ଜିନିଷ ଅଧା। ଆମ ଓଡ଼ିଆ ଘର ରୋଷେଇ ମାନେ ଆଳୁ ପଡ଼ିବା କଥା ପଡ଼ିବ। ଆଉ ଗୋଟେ କଥା ରହିଲା, ଯେଉଁ ଭାଇମାନେ ଆମ ଭିଡ଼ିଓ ବି ଦେଖୁଛନ୍ତି ଭାଇ, ସେମାନେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାରେ ଭାରି କଞ୍ଜୁସ। ଭାଇ, ତୁମ ଭାଇକୁ ଟିକେ ସପୋର୍ଟ କରିବନି ଭାଇ? ତୁମର ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଖାଲି କରିଦେଲେ ଆମ ମନ କୁଣ୍ଢମୋଟ ହେଇଯିବ। ଯେଉଁ ଓଡ଼ିଆ ଭାଇମାନେ ଦେଖୁଛନ୍ତି, ଭାଇ ଭଉଣୀମାନେ, ଭାଇ କମେଣ୍ଟ କର, ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପୁରା ଚ୍ୟାନେଲକୁ ଅଲଗା ପ୍ରକାର କରିଦିଅ। ତୁମମାନଙ୍କର ଗୋଟାଏ ଲାଇକ୍ ଆମ ପାଇଁ ଭାଇ ସ୍ୱର୍ଗ ସହିତ ସମାନ। ଆଉ ଆପଣମାନେ ଜାଣିପାରୁଥିବେ। ଆଉ ଭଲକି ଦେଖନ୍ତୁ ଭିଡ଼ିଓ ଆଉ ପୁରା ଏନ୍ଜୟ କରନ୍ତୁ। ଯେତେ ପ୍ରକାର ଆଇଁଷ ରୋଷେଇ ହେଲେ ବି ମୋ ଝିଅର ଗୋଟେ ପସନ୍ଦ ମାଛ, ଖାସ କରି ତାର ପେଟି ପିସ୍ ପସନ୍ଦ। ପେଟି ପିସ୍ ମାଛ ହେଲା ମାନେ ତାର ଖାଇବାର ସେଦିନ ଢିଲା ନଥିବ। ମାଛ ଭଜା ହଉ ହଉ ସେ କହିଲା, ମୁଁ ମାଛ ଖାଇବି। ମାଛ ଗୋଟେ ପେଟି ପିସ୍ ନେଇଆକୁ ସେ ଖାଇଦେଲା। ମାଛ ଖାଇବା କଥା ସେ ଖାଇଲା। କହିଲା, ବାପା, ମୁଁ ଆଜି ତୁମ ସାଙ୍ଗରେ ଖାଇବି। ଆଉ ଅଲଗା କେଉଁ ଦିନ ଖାଇବନି, ତା ବୋଉ ସାଙ୍ଗେ ସବୁବେଳେ ସେ ଖାଏ। ଯେଉଁଦିନ ମାଛ ହେଇଥିବ, ସେ ଖାଲି କହିବ, ବାପା, ମୁଁ ତୁମ ସାଙ୍ଗରେ ଖାଇବି। ଝିଅ, ଆଜି ଖାଇବାଟା ପୁରା ଜମିଯିବ ନା? ଜମିଯିବ ନା ଖାଇବାଟା? ପୁରା ମାଛ, ଦେଶୀ ଜିଅନ୍ତା ମାଛରେ ତିଆରି ଆଜି ତରକାରୀ ଜମିଯିବ ନା? ଏଇଟା କ'ଣ କରିଛି ବୋଉ? ଓହୋ, ବଡ଼ି ବେସର କଷା ନାହିଁ? ଆଜି ତୁ ଖାଇବୁ ନା? ଆଜି ଜମିଯିବ ଖାଇବାଟା ତାହେଲେ ଆଉ। ଓହ।
ମନୁ।
ବାପା ସାଙ୍ଗରେ ଖାଇବି।
ହଁ, ଖାଅ ଖାଅ, ଜଲ୍ଦି ଖାଅ, ଗରମ ଗରମ ହେଇଛି। ବଢ଼ିଆ ହେଇଛି। ଟିକେ ରାଗ ଅଛି ଅଧିକ, ସ୍ପାଇସି ଅଛି ପୁରା। ବଡ଼ି ଟିକେ ଖାଇବା, ଦେଖିବା କେମିତି ଲାଗୁଛି ବଡ଼ିଟା। ଓ, ବଡ଼ି ବେସର, ବଢ଼ିଆ ହେଇଛି। ଓ, ପେଟି ପିସ୍ଟା ଟିକେ ଖାଇବା। ପେଟି ପିସ୍ଟା ବଢ଼ିଆ ଲାଗିବ, ପୁରା ସଫ୍ଟ ଅଛି ମାଛ, ପୁରା ସଫ୍ଟ। ଜିଅନ୍ତା ମାଛ ଭଜା ତରକାରୀ କରିବ, ଖାଇବା ମଜା ଅଲଗା ପ୍ରକାର। ବଢ଼ିଆ ହେଇଛି।